ଓୟୁଏଟିର ପଶୁ ପ୍ରଜନନ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ ଦାସଙ୍କ ଗବେଷଣା ପରେ ଚର୍ଚ୍ଚାକୁ ଆସିଛି ସ୍ୱାଭିମାନ ଅଞ୍ଚଳର ଘୋଡ଼ା। ଏହି ଘୋଡ଼ାର ଅନେକ ସ୍ୱତନ୍ତ୍ରତା ଥିବାରୁ ଏହାକୁ ଅଷ୍ଟମ ପ୍ରଜାତିର ମାନ୍ୟତା ଲାଗି ଦାବି ଉଠିଛି। ଏହି ଘୋଡ଼ା ଚଢ଼ି ପୂର୍ବରୁ ବିଚ୍ଛିନ୍ନାଞ୍ଚଳକୁ ଯାଉଥିଲେ ସରକାରୀ ବାବୁ। ହାଟବାଟ କରିବାରେ ଲୋକଙ୍କ ପରିବହନ ମାଧ୍ୟମ ସାଜିଥାନ୍ତି ଏମାନେ। ହେଲେ ଏବେ କିନ୍ତୁ ସ୍ୱାଭିମାନ ଅଞ୍ଚଳର ସ୍ଥିତି କିଛି ଅଲଗା ରହିଛି।
ସ୍ୱାଭିମାନ ଅଞ୍ଚଳର ଘୋଡ଼ାର ରହିଛି ସ୍ୱତନ୍ତ୍ରତା। କମ୍ ଉଚ୍ଚତାର ଏହି ଘୋଡ଼ା କମ୍ ଖାଦ୍ୟ କିମ୍ବା କମ୍ ପାଣି ଗ୍ରହଣ କରି ଦୀର୍ଘ ସମୟ ଧରି ପାହାଡ଼ ଜଙ୍ଗଲ ଅତିକ୍ରମ କରିବାର କ୍ଷମତା ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଜନ୍ତାପାଇର ଚିତ୍ର। ପୂର୍ବରୁ ଏହି ଜନ୍ତାପାଇ ହାଟରେ ଶହ ଶହ ସଂଖ୍ୟକ ଘୋଡ଼ା ଆସୁଥିଲେ। ତେବେ ବର୍ତ୍ତମାନ ଘୋଡ଼ାର ସଂଖ୍ୟା କିନ୍ତୁ ଆସ୍ତେ ଆସ୍ତେ କମିବାରେ ଲାଗିଛି, କାରଣ ରାସ୍ତାଘାଟ ସବୁ ନିର୍ମାଣ ହୋଇସାରିଛି। ଆସନ୍ତୁ, କିଛି ଘୋଡ଼ା ମାଲିକ ଯେଉଁମାନେ ନିୟମିତ ଭାବେ ହାଟକୁ ଆସନ୍ତି ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆମେ ଦେଖୁଛୁ ବର୍ତ୍ତମାନ ଘୋଡ଼ାର ସଂଖ୍ୟା ବହୁତ କମିଯାଇଛି। ଆଗରୁ ଶହ ଶହ ସଂଖ୍ୟକ ଘୋଡ଼ା ଆସୁଥିଲେ, ଏବେ କାହିଁକି 4 5ଟା 10ଟା ଘୋଡ଼ା ଦେଖିବାକୁ ମିଳୁଛି?
ଏବେ ତ ଘୋଡ଼ା ଆନବା ଲୋକ ତ ନିଚଲାଇନି, ଆରି ସେ ଗାଡ଼ି ଘୋଡ଼ା ଲକେ ସେ ଗାଡ଼ି ଲଗେ କୋଦା ଲୋକ ଆଇଲାଇନି, ଗାଡ଼ି ନଇବା ଲୋକ ଘୋଡ଼ା ଆଣିଲୁନି ଆରି।
ଆଚ୍ଛା, ତମ ଗାଁ କୋଉଠି? ତମେ କାହିଁକି ଘୋଡ଼ାରେ ଆସୁଛ?
ଦୁଦୁପାଲି।
ଆଚ୍ଛା, ରାସ୍ତା ନାହିଁ?
ରାସ୍ତା ଅଛି ତ, ଏ ରାସ୍ତା ଅଛି, ଲୁଚାପାଣିର ରାସ୍ତା ଏ ରୋଡ଼ ହୋଇଗଲା ଅଛି।
ଆଚ୍ଛା, ମୋଟର ସାଇକେଲ ନାହିଁ?
ନାଇଁ, କିଛି ନାହିଁ।
ଆଚ୍ଛା, ସେଥିପାଇଁ ଘୋଡ଼ାରେ ଆସୁଛ।
ଲୋପ ପାଇଯିବ କି ସ୍ୱାଭିମାନ ଅଞ୍ଚଳର ଘୋଡ଼ା? ଗୋଟିଏ ପଟେ ସଂରକ୍ଷଣର କଥା କୁହାଯାଉଥିବା ବେଳେ ଅନ୍ୟପଟେ ସ୍ୱାଭିମାନ ଅଞ୍ଚଳରେ ଘୋଡ଼ାଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଯେଉଁ ଜାନ୍ତାପାଇ ହାଟରେ ଶହ ଶହ ଘୋଡ଼ା ଦେଖିବାକୁ ମିଳୁଥିଲା, ଏବେ ସେଠାରେ ହାତ ଗଣତି କେତୋଟି ଘୋଡ଼ା ଦେଖିବାକୁ ମିଳୁଛି। ତେବେ ଘୋଡ଼ାଙ୍କ ସଂଖ୍ୟା କମିବାର କାରଣ କ'ଣ, ତାହା ଜାଣିବାକୁ ଜାନ୍ତାପାଇ ହାଟରେ ଘୋଡ଼ା ମାଲିକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି।
ଆପଣଙ୍କର ଜନ୍ତାପାଇ ହାଟରେ ଶହ ଶହ ଘୋଡ଼ା ପୂର୍ବରୁ ଆସୁଥିଲେ, ଏବେ ଘୋଡ଼ାଙ୍କର ସଂଖ୍ୟା କମିଛି, ରାସ୍ତାଘାଟ ହେଇଛି ନା ଆଉ କ'ଣ ସବୁ କାରଣ ରହିଛି?
ହଁ। ନାଇଁ, ସବୁ ଠିକ୍ ଠାକ୍ ଚାଲିଛି, କିନ୍ତୁ ସବୁ ଭଲ ଚାଲିଛି, କିନ୍ତୁ ଆଉ ଟିକେ ଭଲ ହେଇଗଲେ ଭଲ ହେଇଥାନ୍ତା।
ଏ ଯେଉଁ ସ୍ୱାଭିମାନ ଅଞ୍ଚଳର ଯେଉଁ ଘୋଡ଼ାର ଗୋଟେ ସ୍ୱତନ୍ତ୍ରତା ରହିଛି, ଏମାନେ ଛୋଟ ଘୋଡ଼ା କିନ୍ତୁ ଜଙ୍ଗଲ ପାହାଡ଼ ଅତିକ୍ରମ କରିବାର କ୍ଷମତା ଏମାନଙ୍କର ରହିଛି।
ହୁଁ।
କ'ଣ ସବୁ ଅଧିକ ମେଣ୍ଟେନାନ୍ସ କିମ୍ବା ଅଧିକ ଯତ୍ନ ଏମାନଙ୍କୁ ନେବାକୁ ପଡ଼େ କି?
ଏମାନଙ୍କ ପାଇଁ ବୋଲିଗଲେ ଦେଖନ୍ତୁ, ଯେଉଁ ଜଙ୍ଗଲ ଏରିଆ ନେଇକି ତାଙ୍କ ପାଇଁ ବି ଟିକେ ଅଧିକା ଯଦି ଭଲ ହେଇଥାନ୍ତା।
ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଘୋଡ଼ାର ବ୍ୟବହାର କମି ଆସିଛି। ରାସ୍ତାଘାଟ ହେବା ପରେ ବର୍ତ୍ତମାନ ଲୋକେ ମୋଟର ସାଇକେଲ ଏବଂ ବିଭିନ୍ନ ଅଟୋ ଏବଂ ପିକଅପ୍ ଭ୍ୟାନ୍ କିମ୍ବା ବସ୍ ଯୋଗେ ଯାତାୟାତ କରୁଛନ୍ତି। ତେବେ ଏହାର ସଂରକ୍ଷଣ କରିବା ଅତି ଜରୁରୀ ହୋଇପଡ଼ିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।